ଯୁକ୍ତ 2 ପରୀକ୍ଷା ଫଳ ଓ ଯୁକ୍ତ 3 ନାମଲେଖାକୁ ନେଇ ଦିନ ତମାମ ଲାଗି ରହିଲା ଦ୍ୱନ୍ଦ୍ୱ। ଅପରାହ୍ନରେ ତରବରିଆ ଭାବେ ହେଲା ନିଷ୍ପତ୍ତି। କାଲି ଏକା ସାଙ୍ଗରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ରେଜଲ୍ଟ। ସେପଟେ ଜୁନ୍ 1 ଯାଏ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଚିଟ୍ଫଣ୍ଡ ଟଙ୍କା ଫେରି ପାଇବାକୁ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ବିସ୍ଫୋରକ ବୟାନ ଦେଇ ରାଜ୍ୟ ବିଜେପି ସଭାପତି କହିଲେ, ଗାୟବ ହୋଇଯାଇଛି ଚିଟ୍ଫଣ୍ଡ ଫାଇଲ୍। ପୂର୍ବ ସରକାରକୁ ଦେଲେ ଦୋଷ। ଟଙ୍କା ଫେରାଇବାକୁ ଅସମର୍ଥ କହି ଶାସକ ଦଳକୁ ଘେରିଲେ ବିରୋଧୀ। ବଦଳିଲା ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ସଚିବଙ୍କ କ୍ଷମତା ଉପରେ ଲାଗିଲା ଅଙ୍କୁଶ। ବାବୁରାଜର ଯୁଗ ଶେଷ, ଏଣିକି ମନ୍ତ୍ରୀ ସର୍ବେସର୍ବା। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବର ପୁରା ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟ୍ରେ ବସିପାରିବେନି ବିଭାଗୀୟ ସଚିବ। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ଓ ବାନ୍ଧବୀ ପ୍ରିୟଙ୍କାଙ୍କର ଫିଟୁଛି ଗୁମର। କଲ୍ ଡିଟେଲ୍ସ ଓ ବ୍ୟାଙ୍କ ଆକାଉଣ୍ଟକୁ ଖୋଲତାଡ଼ କରୁଛନ୍ତି ଏନ୍ଆଇଏ ଓ ରାଜ୍ୟ ଗୁଇନ୍ଦା ବିଭାଗ। କାହା ସହ ହୋଇଛି ଆର୍ଥିକ କାରବାର, ଚାଲିଛି ତଥ୍ୟ ଯୋଗାଡ଼। ସେପଟେ ପାକ୍ ଲିଙ୍କ ନେଇ ଜ୍ୟୋତିଙ୍କୁ ଚାଲିଛି ମାରାଥନ ଜେରା। ସରକାରୀ ବାବୁଙ୍କ ମନମାନି ଭୋଗିବେ ଆଦିବାସୀ। ଲକ୍ଷାଧିକ ଜନଜାତି ପରିବାର ଜଙ୍ଗଲ ଜମି ହରାଇବା ଆଶଙ୍କା। ପଟ୍ଟା ପାଇଁ ଆବେଦନ ଦାବି ନାକଚ କଲା ଜିଲ୍ଲାସ୍ତରୀୟ କମିଟି। ଭିଟାମାଟିରୁ ହୋଇପାରନ୍ତି ଉଚ୍ଛେଦ। ସାମାଜିକ କର୍ମୀ ଆଣିଲେ କମ୍ପାନୀ ପ୍ରୀତିର ଅଭିଯୋଗ। ପୁଣି କଂଗ୍ରେସକୁ ଫେରିଲା ପୁରୁଣା ରୋଗ। ନୂଆ ଟିମ୍କୁ ନେଇ ଦଳରେ କୁହୁଳୁଛି ଅସନ୍ତୋଷ। ନୂଆ ପିସିସି ସଭାପତିଙ୍କ ବିରୋଧରେ ଦିଲ୍ଲୀରେ ମେଳି ପାଇଁ ପାଗ ଭିଡୁଛନ୍ତି ନେତା। ବଳ ଦେଉଛନ୍ତି ଭକ୍ତ ବିରୋଧୀ। ମାନଭଞ୍ଜନ ପାଇଁ ଭିତିରିଆ ଉଦ୍ୟମ ଚର୍ଚ୍ଚା। ହାତରୁ ଖସିଯିବ କି କୋଟିଆ? ସରକାର ବଦଳିଥିଲେ ବି ବଦଳୁନି କୋଟିଆର ଭାଗ୍ୟ। ସର୍ବଦଳୀୟ କମିଟି ଗଠନ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା। ପୂର୍ବତନ ସାଂସଦ ଜୟରାମ ପାଙ୍ଗି କହିଲେ, ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼ିବ, ଦରକାର ପଡ଼ିଲେ ଦଳ ଛାଡ଼ିବି। ଏବଂ 16 ବର୍ଷ ପରେ ଓଡ଼ିଶାକୁ ସଅଳ ଆସିପାରେ ମୌସୁମୀ। ବର୍ଷା ସ୍ୱାଭାବିକ ହେବା ସହ ଅମଳ ଭଲ ହେବା ଆଶା। ଅକ୍ଷୟ ତୃତୀୟାଠୁ ଅକ୍ଷିମୁଠି ଅନୁକୂଳ ହୋଇଥିଲେ ବି ବର୍ଷା ଅଭାବରୁ ବିଲରେ ବାଜିନି ଲଙ୍ଗଳ, ଧିମେଇଛି ଚାଷ କାମ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ବୁଧବାର ଅପରାହ୍ନ 4ଟାରେ ଫଳାଫଳ ପ୍ରକାଶ ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସିଏଚ୍ଏସ୍ଇ ଅଧ୍ୟକ୍ଷ ମୃଣାଳକାନ୍ତି ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫେବୃଆରୀ 18 ତାରିଖରେ ଯୁକ୍ତ 2 ପରୀକ୍ଷା ହୋଇ 27 ତାରିଖରେ ସରିଥିଲା। 1276 ସେଣ୍ଟରରେ ମୋଟ 3,96,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଓ ଧନ୍ଦାମୂଳକରେ 5,721 ଜଣ ଦେଇଛନ୍ତି ପରୀକ୍ଷା। ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା ହୋଇଥିଲା। ପେପର ଲିକ୍ ରୋକିବାକୁ ବିଶେଷ ଧ୍ୟାନ ଏଥର ଦିଆଯାଇଥିଲା। ଏଥର ପରୀକ୍ଷାରେ କପି ରୋକିବାକୁ 5 ଥାକିଆ ସ୍କ୍ୱାଡର ବ୍ୟବସ୍ଥା ହୋଇଥିଲା। ଏପ୍ରିଲ 2 ତାରିଖରେ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଥିଲା। ଖାତା ଦେଖାରେ ମୋଟ 16,000 ଅଧ୍ୟାପକ ସାମିଲ ହୋଇଥିଲେ।
ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଯୁକ୍ତ 3 ନାମଲେଖା ପାଇଁ ସରକାରଙ୍କ ବିଚିତ୍ର ପ୍ରକ୍ରିୟାକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛନ୍ତି ସରକାର। ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବା ପରେ ନାମଲେଖା ଆବେଦନ ତାରିଖକୁ ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ଜୁନ୍ 1 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇଛନ୍ତି ସରକାର।
ଆଜି ଥିଲା ଯୁକ୍ତ 3 ନାମ ଲେଖାଇବା ପାଇଁ ଆବେଦନର ଶେଷ ତାରିଖ। ହେଲେ ଏଯାଏଁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଆବେଦନ କରିନାହାନ୍ତି ବହୁ ଛାତ୍ରଛାତ୍ରୀ, ଯାହାକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।
କାହିଁକି ସୃଷ୍ଟି ହେଲା ଦ୍ୱନ୍ଦ୍ୱ? ବିଭାଗ ବିଭାଗ ମଧ୍ୟରେ ରହୁନି କି ସମନ୍ୱୟ?
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯୁକ୍ତ 3 ନାମଲେଖା ଯୋଡ଼ି ହୋଇଥିବା ବେଳେ ଏଭଳି ଦ୍ୱନ୍ଦ୍ୱ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇନଥିବା ବେଳେ କେମିତି ଯୁକ୍ତ 3 ନାମଲେଖା ଆବେଦନ ତାରିଖ ଶେଷ ହେଉଥିଲା, ତାକୁ ନେଇ ସନ୍ଦେହ ଉପୁଜିଛି। ଅନ୍ୟପଟେ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ବିଳମ୍ବକୁ ନେଇ ଗଣଶିକ୍ଷା ବିଭାଗକୁ ସମାଲୋଚନା କରିଛି ବିଜେଡି। ଅଭିଭାବକ ମହାସଂଘ ମଧ୍ୟ ପିଲାଙ୍କ ଭବିଷ୍ୟତ ସହ ନ ଖେଳିବାକୁ ଚେତାଇ ଦେଇଛି। ତେବେ ପୁଣି ଥରେ କଣ୍ଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
କୌଣସି ବିଭାଗର କୌଣସି ବିଭାଗ ସହିତ କୌଣସି ସମନ୍ୱୟ ନାହିଁ, ତାଳମେଳ ନାହିଁ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ସରକାର ଜମା ହେଲେ ତତ୍ପର ନାହାନ୍ତି।
ଛାତ୍ରଛାତ୍ରୀମାନେ ଦୁଶ୍ଚିନ୍ତାରେ ରହିନାହାନ୍ତି, ଅଭିଭାବକମାନେ ଚିନ୍ତାରେ ମଧ୍ୟ ଅଛନ୍ତି। ସରକାରଙ୍କ ତାଳମେଳ ରହୁନି, ଯେଉଁ ବିଭାଗ ବିଭାଗ ସହିତ ତାଳମେଳ ରହୁନି। ଇଏ ପୂର୍ବରୁ ମଧ୍ୟ ଆମେ ଅନେକ ଉଦାହରଣ ଦେଖିଛେ। ବାସ୍ତବ ରୂପ ଗ୍ରାଉଣ୍ଡ ଜିରୋରେ ରହି ଦେଖିବାର ଆବଶ୍ୟକତା ଅଛି, କେମିତି ପିଲାମାନେ ରେଜଲ୍ଟ ବାହାରିବ, ପିଲାମାନେ +3ରେ ପାଠ ପଢ଼ିବେ।
ଯଦି ପିଲାମାନଙ୍କର ଅସୁବିଧା ହେବ, ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ, ତା'ର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ପରୀକ୍ଷା ହେବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ପୂର୍ବରୁ କହିଥିଲେ ରାଜ୍ୟ ସରକାର। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଯୁକ୍ତ 2 ରେଜଲ୍ଟ ତାରିଖ ଗଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାୟବ ହୋଇଗଲା ଚିଟ୍ଫଣ୍ଡ ଫାଇଲ୍, କ୍ଷତିଗ୍ରସ୍ତ ଜମାକାରୀ କେମିତି ପାଇବେ ଟଙ୍କା?
ଯେ ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି, ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ବୟାନ ଚିଟ୍ଫଣ୍ଡ ଜମାକାରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଜମା ଟଙ୍କା କେବେ ମିଳିବ ସେ ପ୍ରଶ୍ନ ଏବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ଉଙ୍କି ମାରିଲାଣି। କାରଣ ଚିଟ୍ଫଣ୍ଡ ସମ୍ବନ୍ଧିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଯାଏଁ ମିଳୁନି। ଏଥିପାଇଁ ପୂର୍ବ ସରକାର ମୁଣ୍ଡରେ ଅଠା ବୋଳିଛନ୍ତି ମନମୋହନ। ନିର୍ବାଚନ ଫଳାଫଳ ବାହାରିବା ପରେ ଟ୍ରକରେ କାଗଜପତ୍ର କୁଆଡ଼େ ବୁହାଯାଉଥିଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ବିଳମ୍ବ ହେଲେ ମଧ୍ୟ 40 ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କୁ ନିଶ୍ଚୟ ଟଙ୍କା ମିଳିବ କହି ସାମାନ୍ୟ ଆଶ୍ୱସ୍ତ କରିଛନ୍ତି ମନମୋହନ।
କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସ୍ରେ ମୁଁ କହିବିନି। 40 ଲକ୍ଷ ଲୋକଙ୍କୁ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକକୁ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ।
ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଚିଟ୍ଫଣ୍ଡ ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି, ଯାହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ଚିଟ୍ଫଣ୍ଡ ଟଙ୍କା ଫେରାଇବନି ବୋଲି ବିଜେପି ସଭାପତି କାହାଣୀ କହୁଛନ୍ତି। ଟଙ୍କା ଫେରାଇବାକୁ ସରକାର ମାନସିକତା ନଥିବା କହିଛି କଂଗ୍ରେସ। ସେପଟେ କାଗଜପତ୍ର ଚୋରି ହୋଇଥିଲେ ଦୋଷୀଙ୍କୁ କାହିଁକି ଧରାଯାଉନି ବୋଲି ପ୍ରଶ୍ନ କରିଛି ଜମାକାରୀ ମିଳିତ ମଞ୍ଚ।
ସରକାରର ଅପାରଗତାର କାହାଣୀ ତାଙ୍କ ସଭାପତି ନିଜ ମୁହଁରେ ବଖାଣୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାର ଏତେ ଅପାରଗ, କାଗଜ ପାଉନାହାନ୍ତି। ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ?
ଏମାନଙ୍କର ମାନସିକତା ନାହିଁ ଯେ ରାଜ୍ୟର ସାଧାରଣ ଲୋକ ଯେଉଁମାନେ ଚିଟଫଣ୍ଡ ଗ୍ରସ୍ତରେ ମାନେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରିବା କଥା, ସେମାନେ ରାଜ୍ୟ ସରକାର ଇଚ୍ଛା ଶକ୍ତି ନାହିଁ, ତେଣୁ ଏଭଳି ମନ୍ତବ୍ୟ ଦେଉଛନ୍ତି।
ବର୍ଷେ କମ୍ପ୍ଲିଟ୍ ହେବାକୁ ଯାଉଛି ଆସନ୍ତା 12 ତାରିଖକୁ। ବର୍ଷେ ଭିତରେ ଅଧ୍ୟାଦେଶ ହେଇପାରିଲା ନାହିଁ। ବର୍ତ୍ତମାନ କହିଲେଣି ପୂର୍ବ ସରକାରକୁ ପଚାରିବା। ପୂର୍ବ ସରକାରକୁ ଯଦି ପଚାରିବା, ଆପଣ ତାହେଲେ ଭୋଟ ନେଇଥିଲେ କାହିଁକି, କ୍ଷମତାରେ ବସୁଛନ୍ତି କାହିଁକି?
ଗତ ମାର୍ଚ୍ଚ 24ରେ ମୁଖ୍ୟମନ୍ତ୍ରୀ କହିଥିଲେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚାଲିଛି। ଏବେ ବିଜେପି ସଭାପତି କହୁଛନ୍ତି ଚିଟ୍ଫଣ୍ଡ କାଗଜପତ୍ର ଗାୟବ ହୋଇଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି କାଗଜପତ୍ର ମିଳୁନି ତେବେ କେଉଁ ଆଧାରରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ, ବିନୟ ମନୋଜଙ୍କ ସହ ଜ୍ୟୋତିପ୍ରକାଶ, ନବକିଶୋର, ମୌସୁମୀ ଓ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ନବୀନଙ୍କ କ୍ୟାବିନେଟ୍। ଭଲ ଭାବେ ଦେଖନ୍ତୁ ନବୀନଙ୍କ କ୍ୟାବିନେଟ୍ ବୈଠକର ଦୃଶ୍ୟ। ମନ୍ତ୍ରୀ ବସିଛନ୍ତି ଆଉ ସଚିବ ବି ବସିଛନ୍ତି, ଆଉ କ୍ୟାବିନେଟ୍ ପ୍ରସ୍ତାବ ସଂକ୍ରାନ୍ତରେ ଚାଲିଛି ଆଲୋଚନା। ମାତ୍ର ଅଳ୍ପ ସମୟ ଭିତରେ ସରୁଛି କ୍ୟାବିନେଟ୍ ବୈଠକ।
ତାପରେ ସଚିବ କିମ୍ବା ମନ୍ତ୍ରୀ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରନ୍ତି। ଏଥିରେ ସଚିବ ସର୍ବେସର୍ବା ବୋଲି ବିଜେପି ବାରମ୍ବାର ଅଭିଯୋଗ ଆଣିଥିଲା। ତତ୍କାଳୀନ ମନ୍ତ୍ରୀ ଉଷା ଦେବୀଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା ନେଇ ଖୁବ୍ ଜୋରରେ ଚର୍ଚ୍ଚା ବି ହୋଇଥିଲା।
ମୁଁ ଆଜ୍ଞା, ଆମକୁ କୁହା ହେଇନାହିଁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗେ କଥା ହେଲା ପରେ ମୁଁ କହିବି।
14 ମେ 2025, ମୋହନଙ୍କ କ୍ୟାବିନେଟ୍। ଏ ହେଉଛି ମୋହନଙ୍କ କ୍ୟାବିନେଟ୍ର ଦୃଶ୍ୟ। ସବୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବସିଛନ୍ତି ମୁଖ୍ୟ ଶାସନ ସଚିବ, ହେଲେ ନାହାନ୍ତି କେହି ବିଭାଗୀୟ ସଚିବ। ଆବଶ୍ୟକ ପଡ଼ିବା ପରେ ଉଚ୍ଚଶିକ୍ଷା ସଚିବ ଆସି ବୈଠକରେ ସାମିଲ ହୋଇଥିଲେ। ଆଉ ଦୀର୍ଘ ସମୟ ଧରି ବୈଠକ ବସିବା ପରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାର ଅମଳରେ ଚାଲିଥିବା ବାବୁରାଜ ଯୁଗ ଶେଷ। ମୋହନ ସରକାରରେ ମନ୍ତ୍ରୀ ହିଁ ସର୍ବେସର୍ବା ବୋଲି ସ୍ପଷ୍ଟ କରିଦିଆଯାଇଛି।
ଜଣେ ଜଣେ କ୍ୟାବିନେଟ୍ ମିନିଷ୍ଟର ତାକୁ ଆଲୋଚନା ପରିଧିକୁ ଆସିବେ, ପ୍ରତ୍ୟେକ ବିଷୟକୁ ଶୁଣିଲା ପରେ ଶେଷ ନିଷ୍ପତ୍ତି ନିଆଯାଏ। ଏ ପ୍ରକାର ଏ ସରକାରର ଆଜି ନମୁନା କ୍ୟାବିନେଟରେ ଦେଖିବା ପାଇଁ ମିଳୁଛି।
ସଚିବଙ୍କ କ୍ଷମତାରେ ଚୋଟ, ରାଜ୍ୟ କ୍ୟାବିନେଟ୍ ଢାଞ୍ଚାରେ ପରିବର୍ତ୍ତନ। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ସଚିବ। ନିର୍ଦ୍ଦେଶନାମା ଅନୁସାରେ 5 ଦିନ ପୂର୍ବରୁ କ୍ୟାବିନେଟ୍ ବସିବାର ତାରିଖ ଧାର୍ଯ୍ୟ ହେବ। 3 ଦିନ ପୂର୍ବରୁ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବର ପୁରା ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କ ଦାୟିତ୍ୱ ବୋଲି କୁହାଯାଇଛି। 8 ତାରିଖର ଏହି ନିର୍ଦ୍ଦେଶନାମା ଆଧାରରେ 14 ତାରିଖ ଦିନ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ।
ଯେଉଁ ବିଭାଗର ଚର୍ଚ୍ଚା ହେବ, ସେ ବିଭାଗର ଅଧିକାରୀ ଉପସ୍ଥିତ ହେବେ। ସେ ବିଭାଗର ଚର୍ଚ୍ଚା ସରିଲା ପରେ ଅନ୍ୟ ବିଭାଗର ଚର୍ଚ୍ଚା ଆରମ୍ଭ ହେଲା ବେଳକୁ ସେମାନେ ସେଠି ଉପସ୍ଥିତ ରହିବେ ନାହିଁ। ତେଣୁ କୌଣସି ସଂଶୋଧନ ହେଇନାହିଁ, କୌଣସି ବ୍ୟବସ୍ଥାର ପରିବର୍ତ୍ତନ ହେଇନାହିଁ। ମୂଳ ବ୍ୟବସ୍ଥା ଯେଉଁଟା ଥିଲା, ଯେଉଁ ବ୍ୟବସ୍ଥାକୁ ନଷ୍ଟ ଭ୍ରଷ୍ଟ କରାହେଇଥିଲା, ଏବେ ପୁନର୍ସ୍ଥାପିତ କରାଯିବ।
ମୁଁ ଅନୁରୋଧ କରିବି ଏ ସରକାରକୁ କି ମାର୍କେଟିଂ ଗିମିକଟା ବନ୍ଦ କରନ୍ତୁ। ତାର ଜାଗାରେ କେମିତି ଓଡ଼ିଶା ଲୋକଙ୍କର ଭଲ ହେବ, ଓଡ଼ିଶାର ବିକାଶ ହେବ, ତା ଚିନ୍ତା କରନ୍ତୁ।
ବିଜେଡି ସରକାର ସମୟରେ କ୍ୟାବିନେଟ୍ ଏଜେଣ୍ଡା ମନ୍ତ୍ରୀମାନଙ୍କ ପାଖକୁ ଯାଉନଥିବାର ଅଭିଯୋଗ କରୁଥିଲେ ବିରୋଧୀ। ପୂର୍ବ ସରକାରରେ ମନ୍ତ୍ରୀ କହୁଥିଲେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସଚିବଙ୍କୁ ପଚାର। ଏହି ଧାରାକୁ ବଦଳାଇ ଦେଇଛନ୍ତି ମୋହନ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରୀ ଆସି କି ଯୋଜନା କରିଥିଲେ ଜ୍ୟୋତି? 203 ନମ୍ବର ରୁମ୍ରେ କ'ଣ ହୋଇଥିଲା? ଜ୍ୟୋତିଙ୍କ ଫାଶରେ ପଡ଼ିଥିଲେ କି ପ୍ରିୟଙ୍କା? ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଗତବର୍ଷ ଜ୍ୟୋତି ପୁରୀ ଆସିବା, ଭିଡିଓ ବନାଇବା ଓ ସ୍ଥାନୀୟ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଭେଟିବା ଅନେକ ସନ୍ଦେହ ସୃଷ୍ଟି କରିଛି। ତେଣୁ ପୁଲିସ ସ୍କାନରରେ ଆସିଛନ୍ତି ପ୍ରିୟଙ୍କା। ଗତବର୍ଷ ପୁରୀ ଆସିଥିବା ବେଳେ ମାର୍କେଟ ଛକ ନିକଟସ୍ଥ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ ଜ୍ୟୋତି। ସେପ୍ଟେମ୍ବର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ରୁମ୍ ବୁକ୍ ଥିଲା। ଦିନ ତମାମ ପୁରୀର ବ୍ଲଗ କରିଥିଲେ। ଏଥିରେ ସହଯୋଗ କରିଥିଲେ ପ୍ରିୟଙ୍କା ସେନାପତି। ପରେ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ପୁରୀ ପୁଲିସ ଭକ୍ତ ନିବାସକୁ ଯାଇ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରି ତଥ୍ୟ ସଂଗ୍ରହ କରିଛି।
ଅନଲାଇନ୍ ପୋର୍ଟାଲ yatradham.orgରେ ଜ୍ୟୋତି ମାଲହୋତ୍ରା ନାମକ ଜଣେ ଲେଡି ବୁକ୍ କରିଥିଲେ 21 ସେପ୍ଟେମ୍ବର 2024ରେ, ଆଉ ତାଙ୍କର 23 ସେପ୍ଟେମ୍ବର ସକାଳ ପର୍ଯ୍ୟନ୍ତ ଥିଲା। 2 ଦିନ ପାଇଁ ବୁକ୍ କରାହେଇଥିଲା।
ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ ହେଇଛି ଆଉ ୟୁଟ୍ୟୁବର ବ୍ଲଗର୍ସ ମାନଙ୍କ କଥା ଆସୁଛି। ତେଣୁ ତଦନ୍ତ ନିଶ୍ଚିତ ଭାବେ ତା ବାଟରେ ଯିବ, ଦୋଷୀ ଦଣ୍ଡ ପାଇବ।
ଚତୁର୍ଥ ଦିନରେ ପ୍ରିୟଙ୍କାଙ୍କୁ ଝାଳବୁହା ଜେରା ଚାଲିଛି। କଲ୍ ଡିଟେଲ ଓ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ଜ୍ୟୋତି ମଲହୋତ୍ରା ଓ ପ୍ରିୟଙ୍କା ସେନାପତି ପୁରୀର ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରିଥିଲେ। ତେଣୁ ପ୍ରିୟଙ୍କା ଜ୍ୟୋତି ଲିଙ୍କ ଘଟଣାର ତଦନ୍ତ ଚତୁର୍ଥ ଦିନରେ ପହଞ୍ଚି। ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ହିସାର ପୋଲିସ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ପ୍ରିୟଙ୍କାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ କ'ଣ ଡିଲିଟ୍ କରିଛନ୍ତି, ତାଙ୍କ call detail record, bank account ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ପ୍ରିୟଙ୍କାଙ୍କ ଆକାଉଣ୍ଟ ଜରିଆରେ କାହା ସହ ଆର୍ଥିକ କାରବାର ହୋଇଛି ତାର ଛାନଭିନ ଚାଲିଛି।
ପୁରୀର ଯେଉଁ ମହିଳା ଅଛନ୍ତି, ସେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଟାକି ସବସିକ୍ୱେଣ୍ଟଲି ସେ ଡିଲିଟ୍ ମଧ୍ୟ କରିଥିଲେ। ଆଣ୍ଡ ସେ ଦିଗକୁ ନେଇକି ବି ଆମର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଅଛି, ସେଇଟା ବି ତାର ପାର୍ଟରେ ଅଛି। ବିଭିନ୍ନ ଦିଗ ଅଛି, ସେ କେଉଁଠି ରହିଲେ, କେଉଁଠି କେଉଁଠି ଗଲେ, ସେ ସବୁ ପାର୍ଟକୁ ଆମର ମାନେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଅଛି।
ମୁଁ ତ କହୁଛି ସେ ନୁହଁ, ଦେଶଦ୍ରୋହୀ ନୁହଁ। ଯଦି ଦେଶଦ୍ରୋହୀ ହେଇଥିବ ତାହେଲେ ତା ଦଣ୍ଡ, ତା ଫଳ ସେ ଭୋଗିବ। ଦେଶ ଆଗ।
ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି କୋଲକାତା ଲିଙ୍କ। ଗୋଟିଏ ଭିଡିଓରେ ଜ୍ୟୋତି ମଲହୋତ୍ରା ଓଡ଼ିଶାର ପ୍ରିୟଙ୍କା ସେନାପତି ଓ କୋଲକାତାର ବ୍ଲଗର ସୌମିତ ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଛି। କୁହାଯାଉଛି, ପ୍ରିୟଙ୍କାଙ୍କ ପରେ ସୌମିତଙ୍କୁ ବି ଜେରା କରିପାରେ ହରିୟାଣା ହିସାର ପୋଲିସ। ଯେଉଁଭଳି ଭାବେ ପୁରୀ ବ୍ଲଗର ପ୍ରିୟଙ୍କାଙ୍କ ସହ ଜ୍ୟୋତିଙ୍କ ଭିଡିଓ ଭାଇରାଲ ହେଲା, ସେହିଭଳି ଭାବେ ସୌମିତଙ୍କ ସହ ଜ୍ୟୋତିଙ୍କ କୋଲକାତା ବୁଲୁଥିବାର ଭିଡିଓ ଭାଇରାଲ ହେଉଛି।
शॉकिंग फील हुआ था कि हमारे कम्युनिटी में से किसी की कोई ऐसा हो सकता है। नहीं, कोई पूछताछ नहीं हुआ। मेरा कोई लिंक नहीं है, कोई पाकिस्तान से रिलेटेड या कुछ किसी मेरे से कोई लिंक नहीं है। ऐसा इसलिए लिखा था क्योंकि दूध पथरी के साथ उसका वीडियो था एंड मेरे कोलकाता में जब ज्योति आई थी तब दादा मोदी का वीडियो बनाया था।
ପାକ୍ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ଘଟଣାରେ ସମସ୍ତଙ୍କ ନଜର ଏବେ ପୁରୀ ଉପରେ। ଅନ୍ୟପଟେ ଜ୍ୟୋତିଙ୍କ ପାକିସ୍ତାନୀ ଲିଙ୍କର ନୂଆ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣି ବିନା ମାଛ ବଞ୍ଚିପାରିବ ନାହିଁ, ଜଙ୍ଗଲ ବିନା ଆଦିବାସୀ ବଞ୍ଚିପାରିବ ନାହିଁ।
ଜଙ୍ଗଲରୁ ଉଚ୍ଛେଦ ହେବେ ଆଦିବାସୀ, ଭିଟାମାଟି ହରାଇବେ ଲକ୍ଷାଧିକ ଆଦିବାସୀ ପରିବାର। ପ୍ରକୃତି କୋଳରେ ବର୍ଷ ବର୍ଷ ଧରି ନିଜ ପରିବାର ସହ ରହି ଆସୁଛନ୍ତି ଆଦିବାସୀ। କିନ୍ତୁ ଏହି ଜଙ୍ଗଲରୁ ଉଚ୍ଛେଦ ହେବେ ଆଦିବାସୀ, ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ିବ। ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଥିବା ଆଦିବାସୀ ପରିବାରଙ୍କ ଦାବିକୁ ଜିଲ୍ଲାସ୍ତରୀୟ କମିଟି ନାକଚ କରିବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ତେବେ ସୁପ୍ରିମକୋର୍ଟଙ୍କ ଅପ୍ରତ୍ୟାଶିତ ରାୟ ଉପରେ ରହିତାଦେଶ ଉଠିଲେ ପାଖାପାଖି 1,44,000ରୁ ଅଧିକ ପରିବାର ଜଙ୍ଗଲ ଛାଡ଼ିବେ ବୋଲି ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁଯାୟୀ ଗଜପତିରେ ସର୍ବାଧିକ 16,585 ପରିବାର ଉଚ୍ଛେଦ ହେବେ। ସେହିପରି ନୂଆପଡ଼ା ଜିଲ୍ଲାରୁ 16,367 ପରିବାର, ସୁନ୍ଦରଗଡ଼ ଜିଲ୍ଲାରୁ 16,332, କେନ୍ଦୁଝରରୁ 15,270, ଏହିଭଳି ଅନ୍ୟ ଜିଲ୍ଲାରୁ ହଜାର ହଜାର ପରିବାର ଉଚ୍ଛେଦ ହୋଇପାରନ୍ତି। ପୂର୍ବରୁ ଯେଉଁ ଆଦିବାସୀ ପରିବାରକୁ ଜଙ୍ଗଲରୁ ବାହାର କରି ଅନ୍ୟ ସ୍ଥାନରେ ଥଇଥାନ କରାଯାଇଛି, ସେହି ସ୍ଥାନରେ ମୌଳିକ ସୁବିଧା ମିଳିନଥିବା ଅଭିଯୋଗ ହୋଇଛି।
ତାଙ୍କ ପାଇଁ ଶ୍ମଶାନ ନାହିଁ, ପୂଜାପୀଠ ନାହିଁ, ପୋଖରୀ ନାହିଁ, ଗାଧୁଆର ସୁବିଧା ନାହିଁ। ଯେଉଁ ପାଣି ପଡ଼ୁଛି ସେ ପାଣିର କୌଣସି ପ୍ରକାର ଭଲ କ୍ୱାଲିଟି ପାଣି ନାହିଁ। ଏହି ଅବସ୍ଥାରେ ସେମାନେ ରଖିଛନ୍ତି, ଯେଉଁଟାକି ବର୍ତ୍ତମାନ ମୋତେ ଲାଗୁଛି ଆଉ 5 ବର୍ଷ ଭିତରେ ସେମାନେ ଭିକ ଥାଳି ଧରିବା ଛଡ଼ା କୌଣସି ବ୍ୟବସ୍ଥା ନଥିବ ସେ ଆଦିବାସୀମାନଙ୍କ।
ଆଉ ଯେଉଁ କଥା ଚିନ୍ତା କରୁଛନ୍ତି ସରକାର ଯେ କର୍ପୋରେଟ୍ ମାଧ୍ୟମରେ ଯଦି ଆମେ ଜଙ୍ଗଲ ଏଇଟା କରିବା କି ସରକାର ନିଜେ ଏକା ଦାୟିତ୍ୱ ନେବ, ତାହେଲେ ଜଙ୍ଗଲ ରଖିବ, ସେ ଜଙ୍ଗଲ ରହିବ ନାହିଁ। ସେମାନେ ସବୁ ବର୍ବାଦ କରି ଶେଷ କରିଦେବେ ଜଙ୍ଗଲକୁ।
ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଅଧିକାର ସ୍ୱୀକୃତି ଓ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏଁ ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନବାସୀ ଦଖଲ କରିଥିବା ଜମିରୁ ତାଙ୍କୁ କେହି ଉଚ୍ଛେଦ କରିପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଚଳିତ ବର୍ଷ 1,44,000ରୁ ଅଧିକ ପରିବାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କମ୍ପାନୀ ପ୍ରୀତି ପାଇଁ ସରକାର ଆଦିବାସୀକୁ ଜଙ୍ଗଲରୁ ବାହାର କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି।
କର୍ପୋରେଟ ମାନଙ୍କର ପ୍ରଭୁତ୍ୱ ଆଜିର ସରକାର ଉପରେ, ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେ ଆଦିବାସୀ ହେଇକରି ବି ଏପର୍ଯ୍ୟନ୍ତ ସମୀକ୍ଷା କରିନାହାନ୍ତି ଯେ, କାହିଁକିନା ସିଏଜି ରିପୋର୍ଟ କହିଲା ଯେ ବିନା ଗ୍ରାମ ସଭାରେ ତମେ ଯେଉଁ ଆକ୍ସନ୍ କରିଛ ସେଟା ସବୁ ଇଲିଗାଲ। ଏପର୍ଯ୍ୟନ୍ତ ସରକାର କ'ଣ ଜାଣିନି?
ଆଜି କର୍ପୋରେଟ୍ ମାନଙ୍କ ପାଇଁ ଜଳ, ଜମି, ଜଙ୍ଗଲ ସବୁ ଖୋଲିଦେବା ପାଇଁ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାର ଆକୁ ଗୋଟେ ଅଂଶ ବିଶେଷ ଭାବରେ ଦେଖାଯାଇପାରେ।
ଜଙ୍ଗଲ ଅଧିକାର ସଂଶୋଧନ ନିୟମ 12 କରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କେଉଁ ପ୍ରକ୍ରିୟାରେ ନାକଚ କରାଯିବ। ତେବେ ଗ୍ରାମସଭା ଡକାଇ ଏନେଇ ବିଚାର କରାଯିବ। କିନ୍ତୁ ବିଡ଼ମ୍ବନାର କଥା, ସରକାରୀ ବାବୁମାନେ ନିଜ ମନ ମୁତାବକ ନାକଚ କରିଚାଲିଛନ୍ତି। ସୁପ୍ରିମକୋର୍ଟରେ ଏହି ମାମଲା ବିଚାର ନ ହେବା ଯାଏଁ ଆଦିବାସୀ ତଥା ବନବାସୀଙ୍କର ଭାଗ୍ୟ ଝୁଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।